ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ପିଲେ ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ଆମମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ 2023 ମସିହା ବୋର୍ଡ଼ ଏକ୍ଜାମ୍ ପାଇଁ। ଆଉ ଅର୍ଥଶାସ୍ତ୍ରର ଦୁଇଟା ବିଷୟର ସର୍ଟ କୋଶ୍ଚିନ୍, ମାନେ 2ରୁ 3 ମାର୍କ ବାଲା ଯାହା ଯାହା ସବୁ କୋଶ୍ଚିନ୍ ରହୁଛି, ତାକୁ ଆମେ ଡିସ୍କସନ୍ କରିଦେଇଛେ। ଆଜି ତୃତୀୟ ଅଧ୍ୟାୟ, ଯାହାକୁ ଆମେ ଉତ୍ପାଦନ ବୋଲି କହୁଛେ, ଛୋଟିଆ ଟପିକ୍ଟେ ପିଲେ। ଆଉ ଏ ଛୋଟିଆ ଟପିକ୍ଟାର କ'ଣ କ'ଣ ସର୍ଟ କୋଶ୍ଚିନ୍ ସବୁ ଆସିଛି, ସର୍ଟ ମାନେ 2ରୁ 3 ମାର୍କ ବାଲା ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ିକ ପୂର୍ବ ବର୍ଷ ପରୀକ୍ଷା ମାନଙ୍କର ସବୁ ଆସିଛି, ସେଇ ସବୁ ଗୁଡ଼ିକ ଆମେ ଡିସ୍କସନ୍ କରିବା। ବହୁତ ଭଲରେ, ବହୁତ ମନ ଦେଇ ପଢ଼ିବ, ମନ ଦେଇ ବୁଝିବ ଜିନିଷଟା। ଆଉ ଏଇଟା ପରୀକ୍ଷାରେ ଆସିପାରେ, ଠିକ୍ ଅଛି। ଏଇଟା ହିଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବାରମ୍ବାର ଆଗରୁ ପରୀକ୍ଷାରେ ଆସିସାରିଛି। ତ ଏଇଟା ପିଲେ ଦୁଇଟା କାଟାଗୋରୀରେ ହେଇଥାଏ, ଯେମିତି ମାନେ ସବୁ ଜାଣିଛ। ଗୋଟେ ହେଲା ତୁମକୁ ଉତ୍ତର ଲେଖିବା ପାଇଁ ପଡ଼ିବ। ପ୍ରଥମେ ଯେଉଁ ପ୍ରଶ୍ନ ଦେଇଥିବ, ଜଣ କିଛି ଗୋଟେ ବିଷୟରେ ପଚାରିଥିବ, ତାକୁ ତୁମେ ଉତ୍ତର ଲେଖିବ। ଆଉ ଗୋଟେ ଟପିକ୍ ଥାଏ ଯେଉଁଟା ତୁମକୁ ପାର୍ଥକ୍ୟ ଦର୍ଶାଅ ବୋଲି ପଡ଼େ, ଠିକ୍ ଅଛି। ତ ଯେହେତୁ ଏଇଟା ଛୋଟ ଟପିକ୍ଟେ, ଏଥିରୁ ବେଶୀ ମାର୍କର କୋଶ୍ଚିନ୍ ଆସେନି। ଲଙ୍ଗ କୋଶ୍ଚିନ୍ ଆସିପାରେ, କିନ୍ତୁ ସର୍ଟ କୋଶ୍ଚିନ୍ ଏଥିରୁ ବେଶୀ ଆସିବ। ତ ସର୍ଟ କୋଶ୍ଚିନ୍ ମାନେ 1 ମାର୍କ, 2 ମାର୍କ ବାଲା କୋଶ୍ଚିନ୍ ପିଲେ ତୁମେ ମାନେ ବହୁତ ଭଲରେ ପଢ଼ିଥିବା ଦରକାର। 3 ମାର୍କ ବାଲା କୋଶ୍ଚିନ୍ ବହୁତ ଭଲରେ ପ୍ରିପେୟାର ହେଇଥିବା ଦରକାର। ତେଣୁ ୟା ଦେହରେ ଯେଉଁ କୋଶ୍ଚିନ୍ ପିଲେ ଦେଖ, ଚାରୋଟି କୋଶ୍ଚିନ୍ ବେଶୀ ଇମ୍ପୋର୍ଟାଣ୍ଟ ପିଲେ ଅଛି। ଆହୁରି ବହୁତ ସାରା କୋଶ୍ଚିନ୍ ରହିଛି, ତୁମେ ଚାହିଁଲେ ଯଦି ସମୟ ଅଛି ତୁମେ ପଢ଼, କିନ୍ତୁ ଏଇ ଚାରିଟା କୋଶ୍ଚିନ୍କୁ ତୁମେ ଟିକେ ଭଲରେ ଆଉ ଟିକେ ଅଧିକ ପ୍ରିପେୟାର ହେଇଥାଅ, କାରଣ ପୂର୍ବବର୍ତ୍ତୀ ସମୟରେ ବା ଆମର ଯେଉଁ ପୂର୍ବ ପରୀକ୍ଷା ମାନଙ୍କରେ ଏସବୁ କୋଶ୍ଚିନ୍ ରିପିଟ୍ ହେଇଛି। ତେଣୁ ଏ ବର୍ଷ ରିପିଟ୍ ହେଇପାରେ, ଏଥିରେ କିଛି ଆମେମାନେ କିଛି କହିପାରିବାନି। ତ ପ୍ରଥମ ଜିନିଷ, ପ୍ରଥମ ପ୍ରଶ୍ନ ରହିଛି କ'ଣ? ହାରାହାରି ଉତ୍ପାଦ କ'ଣ? ଦ୍ୱିତୀୟଟି ରହିଛି ମୋଟ ଉତ୍ପାଦ, ହାରାହାରି ଉତ୍ପାଦ ଓ ସୀମାନ୍ତ ଉତ୍ପାଦ ମଧ୍ୟରେ ସମ୍ପର୍କ କ'ଣ? ଏଇ ଯୋଡ଼ିଏ ପିଲେ କୋଶ୍ଚିନ୍ ରହିଛି, ଯାହାକୁ ତୁମେ ଆନ୍ସର ଲେଖିବ। ତାପରେ ପାର୍ଥକ୍ୟ ଦର୍ଶା। ପାର୍ଥକ୍ୟ ଦର୍ଶାରେ କ'ଣ ନା ସ୍ୱଳ୍ପକାଳ ଓ ଦୀର୍ଘକାଳ। ମନେ ରଖିବ ପିଲେ, ସ୍ୱଳ୍ପକାଳ ଓ ଦୀର୍ଘକାଳ ବା ଦେଖ, ଏ ଦୁଇଟା ଯାକର ଆନ୍ସର ଗୋଟିଏ ହେବ, ବା ସ୍ଥିର ଉତ୍ପାଦନ ସାଧନ ଓ ପରିବର୍ତ୍ତୀ ଉତ୍ପାଦନ ସାଧନ। ପିଲେ, ସ୍ୱଳ୍ପକାଳ ଆଉ ଦୀର୍ଘକାଳ ଯାହା ମାନେ କୋଶ୍ଚିନ୍ର ଆନ୍ସର ଯାହା ଲେଖିବ, ସ୍ଥିର ଉତ୍ପାଦନ ସାଧନ ଓ ପରିବର୍ତ୍ତୀ ଉତ୍ପାଦନ ସାଧନର ଆନ୍ସର ବି ସେୟା ରହିବ। କିନ୍ତୁ ୟା ଦେହରେ କ'ଣ ହୁଏ, ମାନେ କେବଳ ଚେଞ୍ଜ ହେବ କେତେଟା ଜିନିଷ, ସ୍ୱଳ୍ପକାଳ ଆଉ ସ୍ଥିର ଉତ୍ପାଦନ। ତା ବିଷୟରେ ମୁଁ ତୁମକୁ କହିଦେବି, ଏଠି ଲେଖିନି କିନ୍ତୁ ସେଟା ବୁଝେଇଦେବି, ଯେଉଁଟା ତୁମେ ଆରାମସେ ବୁଝିପାରିବ। ନେକ୍ସଟ ପିଲେ, ଯେଉଁ 4 ନମ୍ବର ଲେଖା ହେଇଛି ସୀମାନ୍ତ ଉତ୍ପାଦ ଓ ହାରାହାରି ଉତ୍ପାଦ, ଏଇଟାକୁ ଆମମାନେ ଭଲରେ ବୁଝିବା। ତାହେଲେ ହାରାହାରି ଉତ୍ପାଦ କ'ଣ ପିଲେ? ହାରାହାରି ଶବ୍ଦ ଆସୁଛି ଅର୍ଥ, ହାରାହାରି ଶବ୍ଦ ଆସୁଛି ଅର୍ଥ ତୁମେ ଜାଣିଛ, ଆମେ ଏଠି ହରଣ କରିବା, ବୁଝିହେଲା? ଆମର ଯେତେ ସବୁ ଉତ୍ପାଦ ହେଇଥାଏ, ସବୁ ଯାକ ଉତ୍ପାଦକୁ କ'ଣ କୁହନ୍ତି? ମୋଟ ଉତ୍ପାଦ ବୋଲି କହିଥାନ୍ତି। ତ ମୋଟ ଉତ୍ପାଦକୁ ଆମେ ଯଦି ସାଧନ, କେତେ ପରିମାଣର ସାଧନ ସେଥିରେ ୟୁଜ୍ ହେଇଛି, ତା ଦ୍ୱାରା ଯଦି ଭାଗ କରିଦେବା, ତାହେଲେ ସେଠି ଆମକୁ ହାରାହାରି ଉତ୍ପାଦ ମିଳିଯିବ। ତ ସାଧନ ପୁଣି କ'ଣ ନା ଯେଉଁଟା ପରିବର୍ତ୍ତୀ ସାଧନ ହେଇଥାଏ। ପିଲେ ମନେ ରଖ, ସାଧନ ଦୁଇ ପ୍ରକାର ପଢ଼ା ହେଇଥିଲା, ଗୋଟେ ହେଲା ସ୍ଥିର ସାଧନ, ଗୋଟେ ହେଲା ପରିବର୍ତ୍ତୀ ସାଧନ। ସ୍ଥିର ସାଧନ କ'ଣ ନା ଯେମିତିକି ତୁମେ ଦେଖିଲ ଗୋଟେ ଜାଗାଟେ, ଗୋଟେ ଘରଟେ, ଗୋଟେ ମେସିନ୍ଟେ, ସେ ମେସିନ୍ ଏଇଟା ଯେଉଁଟା ରହିଲା ଏକଦମ ସ୍ଥିର ଭାବରେ ରହିଲା, ଯାହାକୁ ପରିବର୍ତ୍ତନ କରିହେବ ନାହିଁ, ସେଇଟା ହେଲା ସ୍ଥିର ସାଧନ। ଆଉ ପରିବର୍ତ୍ତୀ ସାଧନ କ'ଣ ନା ଯେଉଁଟାକୁ ଆମେମାନେ ପରିବର୍ତ୍ତନ କରିପାରିବା, ଯେମିତି କଞ୍ଚାମାଲ, ବୁଝିହେଉଛି, ଶ୍ରମିକ, ଇଲେକ୍ଟ୍ରିସିଟି, ଏସବୁ ଜିନିଷକୁ ଆମେମାନେ ଉତ୍ପାଦନର ପରିମାଣର ଆବଶ୍ୟକତାଟାକୁ ଅନୁଭବ କରିକି ଆମକୁ ବଢ଼େଇ ବି ପାରିବା, କମେଇ ବି ପାରିବା। ଯେମିତି ଧର ଗୋଟେ କୋଲ୍ଡ ଡ୍ରିଙ୍କସ୍ ଫ୍ୟାକ୍ଟ୍ରିଟେ ହେଇଛି। କୋଲ୍ଡ ଡ୍ରିଙ୍କସ୍ ଫ୍ୟାକ୍ଟ୍ରିରେ ଯେଉଁ ଫ୍ୟାକ୍ଟ୍ରି ଘରଟା, ଯେଉଁ ଘରଟା ପିଲେ ଅଛି, ସେ ଘରଟା ଆମେ ଦେଖିବ ଯେ କୋଲ୍ଡ ଡ୍ରିଙ୍କସ୍ ଫ୍ୟାକ୍ଟ୍ରିର ଯିଏ ମାଲିକ ଥିବ, ସେ ଦେଖିବ ଯେ ଶୀତ ଦିନେ ବେଶୀ କୋଲ୍ଡ ଡ୍ରିଙ୍କସ୍ ବିକ୍ରି ହେଉନି, ତ ଏଇ ଯେଉଁ ଫ୍ୟାକ୍ଟ୍ରି ଘରଟାକୁ ମୁଁ ଛୋଟ କରିଦେବି, ଯେଉଁଟାକି କେବେ ହେଲେ ସମ୍ଭବ ନୁହେଁ। ଯେଉଁ ଜାଗାରେ ଅଛି ସେଇଟାକୁ ମୁଁ ଛୋଟ କରିଦେବି, ଯେଉଁଟାକି କେବେ ହେଲେ ସମ୍ଭବ ନୁହେଁ। ତାହେଲେ ସେ କ'ଣକୁ ଛୋଟ କରିପାରିବ ନା ତାର ପ୍ରଡକ୍ସନକୁ କମାଇବା ପାଇଁ ସେ କଞ୍ଚାମାଲ ଯେଉଁ ରହିଛି ତାକୁ କମେଇ ଦେଇପାରିବ, ଶ୍ରମିକମାନଙ୍କୁ ଚାହିଁଲେ ସେ କମେଇ ଦେଇପାରିବ। କିନ୍ତୁ ଯେଉଁମାନେ କିଛି ବିଶେଷ ଶ୍ରମିକ ଥାଆନ୍ତି, ବିଶେଷ ଶ୍ରମିକମାନେ ଯେଉଁମାନେ, ଯେମିତି ଧର ଆମେ କହିପାରିବା MD ଯେଉଁ ହୁଅନ୍ତୁ ବା ମ୍ୟାନେଜର ହୁଅନ୍ତୁ ବା ସୁପରଭାଇଜର ହୁଅନ୍ତୁ, ଯେଉଁମାନେ ବିଶେଷ ଭାବରେ ଅଛନ୍ତି, ତାଙ୍କୁ ପ୍ରାୟତଃ ସେ ଛଟେଇ କରିପାରେନି ବା ତାଙ୍କୁ କମେଇ ପାରେ ନାହିଁ। ବାକି ଯେଉଁମାନେ ସବୁ ଲେବରର ଥାଆନ୍ତି, ସେମାନଙ୍କୁ ସେ କ'ଣ କମେଇ ଦେଇପାରେ। ତେଣୁ ଏଇ ଯେଉଁ ରହିଲା ହାରାହାରି ଉତ୍ପାଦ ବା ହାରାହାରି ଉତ୍ପାଦ ପଢ଼ିବା ପାଇଁ ହେଲେ ଆମକୁ ଏଇ ଦୁଇଟା ଜିନିଷ ଜାଣିବା ଦରକାର ଯେ କ'ଣ ସ୍ଥିର ସାଧନ କ'ଣ ଆଉ ପରିବର୍ତ୍ତୀ ସାଧନ କ'ଣ। ତ ସ୍ଥିର ସାଧନ, ପରିବର୍ତ୍ତୀ ସାଧନ ଏଠି କୋଶ୍ଚିନ୍ ଅଛି, ମୁଁ ବୁଝେଇବି ଦେଲି। ତ ଏହାର ଯେଉଁ ଆନ୍ସରଟା ଲେଖିବାଟା, ତୁମେ ବୁଝ ଜିନିଷଟା, ଆନ୍ସରଟା କେମିତି ଲେଖିବ। ଏଠି ପୁରା କ୍ଲିଅରଲି ଲେଖା ହେଇଛି, ଯାହା ଲେଖା ହେଇଛି ସେ ଜିନିଷ ତୁମେ ଆନ୍ସର ଲେଖିଦେବ। ମୋଟ ଉତ୍ପାଦ ପରିବର୍ତ୍ତନୀୟ ସାଧନ ପରିମାଣ ଦ୍ୱାରା ଭାଗ କଲେ ହାରାହାରି ଉତ୍ପାଦ ମିଳେ। ଏହା ପ୍ରାନ୍ତୀୟ ଉତ୍ପାଦ ଉପରେ ନିର୍ଭର କରେ। ପ୍ରାନ୍ତୀୟ ଉତ୍ପାଦ ସ୍ଥିର ରହିଲେ ଏହା ସ୍ଥିର ରୁହେ। ପ୍ରାନ୍ତୀୟ ଉତ୍ପାଦ ବଢ଼ିଲେ କିମ୍ବା କମିଲେ ଏହା ମଧ୍ୟ ବଢ଼େ କିମ୍ବା କମେ। ଆଉ ଗୋଟେ ଜିନିଷ ପିଲା ଏଠି ଆସିଲା ହାରି ପ୍ରାନ୍ତୀୟ ଉତ୍ପାଦ। ପ୍ରାନ୍ତୀୟ ଉତ୍ପାଦ ଜିନିଷଟା କ'ଣ? ଆମେ ଯାହାକୁ ସୀମାନ୍ତ ଉତ୍ପାଦ ବୋଲି ବି କୁହେ। ସୀମାନ୍ତ ଉତ୍ପାଦ ମାନେ କ'ଣ ବା ପ୍ରାନ୍ତୀୟ ଉତ୍ପାଦ ମାନେ କ'ଣ ନା, ଯେତେବେଳେ ଧର ଗୋଟେ ଜାଗାରେ ଗୋଟେ ଧର ଜମିଟିଏ ଅଛି, ସେ ଜମିରେ ଧର 10 ଜଣ ଶ୍ରମିକ କାମ କରନ୍ତି, 10 ଜଣ ଲୋକ ଧର ସେଠି ଯାଇକି କାମ କରନ୍ତି। ଏଇ 10 ଜଣ ଲୋକ କାମ କରିକି ଧର ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ଜମିରୁ ଧର 10 ବସ୍ତା ସେ ଧର ଧାନ ହେଉଛି ସେମାନେ କ'ଣ କଲେ, ଉତ୍ପାଦନ କରିପାରିଲେ। ଆଚ୍ଛା, ଯଦି ଆଉ ଗୋଟେ ଅତିରିକ୍ତ ଜଣେ ଜଏଣ୍ଟ ହେଲେ, ତାଙ୍କ ସହିତ ଆସି ଆଡ଼୍ ହେଲେ, ଅତିରିକ୍ତ ମାନେ ଆଉ ଜଣେ ଶ୍ରମିକ, ଧର 11 ଜଣ ଶ୍ରମିକ ଆସି ତାଙ୍କ ସାଙ୍ଗରେ ସେମାନେ ସେଠି କାମ କଲେ, 11 ଜଣ ଶ୍ରମିକ କାମ କଲେ, ତାହେଲେ କ'ଣ ହେବ ନା ନିଶ୍ଚିନ୍ତ ଉତ୍ପାଦନର ପରିମାଣ କିଛି ପରିମାଣରେ ନିଶ୍ଚିନ୍ତ ବଢ଼ିପାରେ। ବା କିଛି କଞ୍ଚାମାଲ ପିଲେ ଯୋଗେଇ ଦିଆଗଲା, ଆଉ କିଛି ଅଧିକ କଞ୍ଚାମାଲ ଯୋଗେଇ ଦିଆ, ଯେମିତି ଧର ଯେତିକି ବିହନ ଦିଆଯାଉଥିଲା ଆଉ ଧର କିଛି ଅଧିକ ବିହନ ଦିଆଗଲା, ମାନେ ସେ ଜମିକି ଚାହିଁକି ଯେତିକି ଦରକାର ଧର ସେତିକି ଆଗରୁ ମିଳିପାରୁନଥିଲା। ଏକ ଅତିରିକ୍ତ ପରିବର୍ତ୍ତୀ ସାଧନ ଯେତେବେଳେ ସଂଯୋଗ ହୁଏ, ସେତେବେଳେ ଉତ୍ପାଦନର ପରିମାଣଟା ବଢ଼େ। ଧର 10 ବସ୍ତା ହେଉଥିଲା, ତାପରେ 11 ବସ୍ତା ହେଲା। ଯେଉଁ 11 ବସ୍ତା ଯେଉଁ ଗୋଟେ ବଢ଼ିଲା, ତ ଗୋଟେ ଶ୍ରମିକ ଯୋଗ ହେବାରୁ ଗୋଟିଏ ଏକକ ବଢ଼ିଲା, ଏକକ ବଢ଼ିଲା। ସେଇ ଯେଉଁ ଏକ ଏକକ ବଢ଼ିଲା, ସେଇଟାକୁ କୁହନ୍ତି ପ୍ରାନ୍ତୀୟ ଉତ୍ପାଦ। ତେଣୁ ପ୍ରାନ୍ତୀୟ ଉତ୍ପାଦ ଆଉ ହାରାହାରି ଉତ୍ପାଦ ଭିତରେ ଗୋଟେ ସମ୍ପର୍କ ପିଲେ ରହିଛି। କ'ଣ ନା ଯେତେବେଳେ ପର୍ଯ୍ୟନ୍ତ ପ୍ରାନ୍ତୀୟ ଉତ୍ପାଦଟା କ'ଣ ହୁଏ ନା ସ୍ଥିର ଅଛି। ପ୍ରାନ୍ତୀୟ ଉତ୍ପାଦ ସ୍ଥିର କେତେବେଳେ ପର୍ଯ୍ୟନ୍ତ ରହିବ? ଯେତେବେଳେ ହାରା ଏକ ଯେଉଁ ଆମର ରହିଲା କ'ଣ ପରିବର୍ତ୍ତନୀୟ ପରିବର୍ତ୍ତୀ ସାଧନ ଗୁଡ଼ିକ ଯେଉଁଟା ରହିଲା, ପରିବର୍ତ୍ତୀ ସାଧନକୁ ଯଦି କିଛି ପରିବର୍ତ୍ତନ କରାଯିବ ନାହିଁ, ଠିକ ହେଲା, ଆଉ ବଢ଼ାଯିବନି କି କମାଯିବନି, ତାହେଲେ ଯେତିକି ଉତ୍ପାଦନ ହେଉଥିଲା ସେତିକି ହିଁ ଉତ୍ପାଦନ ରହିବ। ତ ପ୍ରାନ୍ତୀୟ ଉତ୍ପାଦ ଯେପର୍ଯ୍ୟନ୍ତ ସ୍ଥିର ରହିଛି, ସେ ପର୍ଯ୍ୟନ୍ତ ଆମର ହାରାହାରି ଉତ୍ପାଦ ବି ସ୍ଥିର ରହିବ, ହାରାହାରି ଉତ୍ପାଦ ବି ସ୍ଥିର ରହିବ। ପ୍ରାନ୍ତୀୟ ଉତ୍ପାଦ ବଢ଼େ କେତେବେଳେ ନା ଯଦି ପରିବର୍ତ୍ତୀ ସାଧନ ଗୁଡ଼ିକ ବଢ଼ାଯିବ। ପରିବର୍ତ୍ତୀ ସାଧନ ବଢ଼ିଲା ମାନେ ଯେଉଁ ମୋଟ ଉତ୍ପାଦ ବଢ଼ିବ। ଆଉ ମୋଟ ଉତ୍ପାଦରୁ ଯେତେବେଳେ ଆମେମାନେ ହାରାହାରି ଉତ୍ପାଦଟାକୁ, ସରି, ମୋଟ ଉତ୍ପାଦରୁ ଯଦି ଆମେମାନେ ଯେଉଁ ପରିବର୍ତ୍ତନୀୟ ସାଧନର ପରିମାଣଟାକୁ ଯେତେବେଳେ ଭାଗ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ହାରାହାରି ଉତ୍ପାଦର ବି ଚେଞ୍ଜେସ୍ କିଛି ଆସିବ। ତେଣୁ ଏଇଟାକୁ କୁହନ୍ତି କ'ଣ ଆମର ହାରାହାରି ଉତ୍ପାଦ। ହାରାହାରି ଉତ୍ପାଦ ଭିତରେ ବହୁତ ଭଲରେ ବୁଝି ଯାଇଥିବ ମୁଁ ଭାବୁଛି, ଆଶା କରୁଛି। ନେକ୍ସଟ ପିଲେ ଦେଖ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ ଆମର ଅଛି, ମୋଟ ଉତ୍ପାଦ, ହାରାହାରି ଉତ୍ପାଦ ଓ ସୀମାନ୍ତ ଉତ୍ପାଦ ମଧ୍ୟରେ ସମ୍ପର୍କ କ'ଣ? ଏଇଟା ତୁମର ଗୋଟେ ଯେଉଁ ଲଙ୍ଗ କୋଶ୍ଚିନ୍ ଅଛି ବା ଗୋଟେ ବଡ଼ ଟପିକ୍ ଅଛି, ପରିବର୍ତ୍ତନୀୟ ଅନୁପାତ ସୂତ୍ର। ପରିବର୍ତ୍ତନୀୟ ଅନୁପାତ ସୂତ୍ରରେ ଏଇଟା ଗୋଟେ ପାର୍ଟ। ପରିବର୍ତ୍ତନୀୟ ଅନୁପାତ ସୂତ୍ର ଯେତେବେଳେ ପଢ଼ୁଥିଲେ, ତାର କନକ୍ଲୁଜନ ଏଇ ଜିନିଷଟା ଥିଲା। ତାର ଏକଦମ ଲାଷ୍ଟରେ କ'ଣ ଥିଲା ନା ମୋଟ ଉତ୍ପାଦ, ହାରାହାରି ଉତ୍ପାଦ ଓ ସୀମାନ୍ତ ଉତ୍ପାଦ ଭିତରେ କିଛି ସମ୍ପର୍କ ତୁମେ ଦେଖାଅ ବୋଲି ଥିଲା। ତ ସେଇଟା କ'ଣ ଥିଲା ଏଇଠି ଲେଖା ହେଇଛି, ତୁମେମାନେ ଆରାମସେ ଦେଖିପାରିବ ଯେ ଯେଉଁ ପର୍ଯ୍ୟନ୍ତ ପ୍ରାନ୍ତୀୟ ଉତ୍ପାଦ ହାରାହାରି ଉତ୍ପାଦ ଠାରୁ ଅଧିକ ଥାଏ, ସେ ପର୍ଯ୍ୟନ୍ତ ହାରାହାରି ଉତ୍ପାଦ ବୃଦ୍ଧି ଲାଭ କରୁଥାଏ। ଏଇଟା ହେଲା ପ୍ରଥମ। ସେକେଣ୍ଡ ଜିନିଷ ଲେଖା ଅଛି, ହାରାହାରି ଉତ୍ପାଦ ପରିମାଣ ସର୍ବାଧିକ ହେଲା ବେଳେ ଏହା ପ୍ରାନ୍ତୀୟ ଉତ୍ପାଦ ସହିତ ସମାନ ହୁଏ। ଯେତେବେଳେ ହାରାହାରି ଉତ୍ପାଦର ପରିମାଣଟା ସର୍ବାଧିକ ହେଇଯିବ, ସେତେବେଳେ ପ୍ରାନ୍ତୀୟ ଉତ୍ପାଦ ସାଙ୍ଗରେ ଏଇଟା ସମାନ ହେଇଯିବ, ମିଶିଯିବ। ପୁଣି ଲେଖା ହେଲା, ପ୍ରାନ୍ତୀୟ ଉତ୍ପାଦ ଶୂନ ହେଲା ବେଳେ ମୋଟ ଉତ୍ପାଦ ସର୍ବାଧିକ ହେଇଥାଏ। ଯେତେବେଳେ ପ୍ରାନ୍ତୀୟ ଉତ୍ପାଦଟା ଶୂନ ହେଇଯାଏ, ସେତେବେଳେ ମୋଟ ଉତ୍ପାଦଟା ସର୍ବାଧିକ ହେଇଯାଏ। ଏଇଟା ଯଦି ଆମେ ଗୋଟେ ଗ୍ରାଫରେ କରିବି, ତୁମେ ମାନେ ଆରାମସେ ବୁଝିପାରିବ। ଏଇଠି ଟିକେ ଚେଷ୍ଟା କରୁଛି କରିବା ପାଇଁ। ଏଇଭଳି ପିଲେ ହେଇଥାଏ, ନୁହେଁ କି? ତ ଆମର ତିନିଟା ଉତ୍ପାଦ, ଆମ ଯେଉଁ ଉତ୍ପାଦନ ରେଖା ଆମେ ଯାହାକୁ କହୁଛେ, ଏଇଟା କେତେ ପ୍ରକାର ହେଇଥାଏ? ତିନି ପ୍ରକାରର ହେଇଥାଏ, ହେଲା କି? ଗୋଟେ କ'ଣ ହେଇଥାଏ, ଆମେ ଯଦି ପ୍ରାନ୍ତୀୟ ଉତ୍ପାଦଟା କହିବା, ପ୍ରାନ୍ତୀୟ ଉତ୍ପାଦଟା ଏମିତି ବଢ଼ିଥାଏ, ତାପରେ ହଠାତ୍ ଏମିତି କମିଥାଏ। କାହିଁକି କମିଥାଏ ସେଇଟା ବି ପିଲେ ବୁଝେଇଦେବି, ଯେଉଁଥିରେ ତୁମକୁ ସୁବିଧା ହେବ। ତାପରେ ହାରାହାରି ଉତ୍ପାଦଟା ବି ବଢ଼େ, କିନ୍ତୁ ସେଇ ରେଟ୍ରେ ବଢ଼େ ନାହିଁ। କେଉଁ ରେଟ୍ରେ ବଢ଼େ ନାହିଁ? ଯେଉଁ ଭଳିଆ ଭାବରେ ପ୍ରାନ୍ତୀୟ ଉତ୍ପାଦଟା ବଢ଼ିଥାଏ, ଯେତିକି ଜୋରସୋରେ ବଢ଼ିଥାଏ, ଏଇଟା ସେତେ ଜୋରରେ ବଢ଼େ ନାହିଁ। ଏଇଟା କ'ଣ ହୁଏ ନା ବଢ଼େ ଆଉ ଏଇଟା ପୁଣି କମେ। ଯେତେବେଳେ କମେ, ପିଲେ ମନେ ରଖିବ, ହାରାହାରି ଜିନିଷ ଗୁଡ଼ାକ କେବେ ହେଲେ ବି ଏକ୍ସ ରେଖାକୁ ବା ଏକ୍ସ ଅକ୍ଷକୁ ଛେଦ କରିବ ନାହିଁ, କାରଣ ଏଇଟା ହରଣ କରାହେବ। କୌଣସି ହରଣ ଫଳ ପିଲେ ଶୂନ ହେଇ ନଥାଏ ବା ଋଣାତ୍ମକ ନଥାଏ। ତେଣୁ ଏଇଟା ଯେତେବେଳେ ଯିବ ଆଗକୁ, ଇଏ ସବୁବେଳେ ଏଇଭଳି ହିଁ ସିଧା ସିଧା ହିଁ ସିଧା ସିଧା ହିଁ ଯାଉଥିବ। ୟା ସାଙ୍ଗେ ପୁରା ଏକଦମ ଲାଗି ଲାଗି ଯାଉଥିବ, କିନ୍ତୁ ଛୁଇଁବନି, ଟଚ୍ କେବେ କରିବ ନାହିଁ। ମୋଟ ଉତ୍ପାଦ ଯେତେବେଳେ ଆମେ ଦେଖିବା, ମୋଟ ଉତ୍ପାଦ ସେମିତି ଏଇଠୁ ଏମିତି ଆସିବ, ଏମିତି ବଢ଼ିଥାଏ, ବୁଝିବ ଜିନିଷଟା ପିଲେ, ବଢ଼ିଥାଏ, ବଢ଼ି ସାରିକି ପୁଣି ଧୀରେ ଧୀରେ କମିଥାଏ। ମୋଟ ଉତ୍ପାଦ ପିଲେ ବଢ଼େ, ତାପରେ ପୁଣି କମେ। ଆଉ ଏଇଟା କେତେବେଳେ ବଢ଼େ, କେତେବେଳେ କମେ, ସେ ଜିନିଷ ବିଷୟରେ ଆମେ ପଢ଼ିବା। ଦେଖ, ଗୋଟେ ସାଧାରଣ ଗୋଟେ ଛୋଟିଆ ଜିନିଷଟେ ତୁମେ ବୁଝ। ଧର ଆମ ପାଖରେ ଗୋଟେ ଏତେ ବଡ଼ ଜମିଟି ଅଛି। ଇଏ ଜମି ପାଇଁ ଯେତିକି ପରିମାଣର ବିହନ ଦରକାର, ସେତିକି ପରିମାଣର ବିହନ ନଥାଇକି ଧର ଗୋଟେ 5 ଏକକର ବିହନଟି ଅଛି। ହେଲା, 5 ଏକକର ବିହନ ଅଛି ବା ଯେତିକି ଶ୍ରମିକ ୟା ଦେହରେ କାମ କରିବା କଥା, ବିହନ କଥା ଛାଡ଼, ଯେତିକି ଶ୍ରମିକ, ଧର 10 ଜଣ ଶ୍ରମିକ ୟା ଦେହରେ କାମ କଲେ ଏଟାକୁ ପୂର୍ଣ୍ଣ ନିୟୋଜନ ହେଇପାରେ। ଆମେ ଯେମିତି ଗୋଟେ ପଢ଼ିଥିଲେ ସମ୍ବଳର ଅଭିବୃଦ୍ଧି ସମସ୍ୟା, ପୂର୍ଣ୍ଣ ନିୟୋଜନ ସମସ୍ୟା, କ'ଣ ପଢ଼ିଥିଲେ ଅର୍ଥନୀତିର ଯେଉଁ କେନ୍ଦ୍ରୀୟ ସମସ୍ୟା ଭଳି, ତାପରେ ଆଉ କିଛି ଅଧିକ ସମସ୍ୟା ପଢ଼ିଥିଲେ। ସେଥିରେ କ'ଣ ପଢ଼ିଥିଲେ ନା ଗୋଟେ ପୂର୍ଣ୍ଣ ନିୟୋଜନ ସମସ୍ୟା। ତ ଧର ଗୋଟେ ଜାଗା ଅଛି, ଗୋଟେ ଫ୍ୟାକ୍ଟ୍ରି ଅଛି ବା ଗୋଟେ ଜମି ଅଛି, ସେଥିରେ ତାର ପୂର୍ଣ୍ଣ ନିୟୋଜନ ହେଇପାରେନି। ପୂର୍ଣ୍ଣ ନିୟୋଜନ ମାନେ ଯେତିକି ତାକୁ ବଳ ଦରକାର, ଯେତିକି ତା ଦେହରେ ଶ୍ରମିକ କାମ କରିବା ଦରକାର, ସେତିକି ଶ୍ରମିକ ଧର ମିଳୁନାହାନ୍ତି। ଧର ଗୋଟେ ପିଲାଟେ ପାଠ ପଢ଼ୁଛି, ତ ସେ ପିଲାଟା ଧର ବହୁତ ଭଲ, ବହୁତ ଟ୍ୟାଲେଣ୍ଟେଡ୍ ପିଲା, କିନ୍ତୁ ତାକୁ ଧର ସେଇ ପରିମାଣର ସୋର୍ସ ମିଳିପାରୁନି। ଧର ତାକୁ ସେଇଭଳି ସାର୍ ମିଳିପାରୁନାହାନ୍ତି, ସେଇଭଳିଆ ତାକୁ ଦକ୍ଷତା ସମ୍ପନ୍ନ ଗୋଟେ କଲେଜ ମିଳିପାରୁନି, ଭଲ ପାଠ ପଢ଼ା ପାଇଁ ତା ପାଇଁ ଯାହା ଯାହା ସବୁ ଜିନିଷ ଦରକାର ସେସବୁ ଜିନିଷ ମିଳିପାରୁନି। ତାହେଲେ ସେଠି ଗୋଟେ ପୂର୍ଣ୍ଣ ନିୟୋଜନ ସମସ୍ୟା ହେଇଯାଏ। ଆଉ ସେଥିରେ କ'ଣ ହୁଏ, ସେ ଅଧିକ ପାଠ, ବହୁତ ଭଲ ପାଠ ତା ଭିତରେ କ୍ୱାଲିଟି ଥିଲେ ବି, ତା ଭିତରେ ପୋଟେନ୍ସିଆଲିଟି ଥିଲେ ବି ସେ ଆଗକୁ ବେଶୀ ବେଶୀ ବାଟ ଯେଉଁଭଳି ବଢ଼ିବା କଥା ସେଇଭଳି ବଢ଼ିପାରେ ନାହିଁ। ତ ଏଇଭଳି ହେଇଥାଏ। ଆମର ଧର ଗୋଟେ ଜମି ଅଛି, ଆଉ ଏଇ ଜମିରେ ଧର 10 ଜଣ ଶ୍ରମିକ କାମ କରିଲେ ଧର ଠିକ୍ ଯେତିକି ପରିମାଣରେ ସେ ଜମିରୁ ଅମଳ କରାଯାଇ ପାରିଥାନ୍ତା, ଧର ସେତିକି ଅମଳ କରାଯାଇ ପାରିବ। କିନ୍ତୁ ଧର ଏଇ ଜମି ପାଇଁ ମାତ୍ର 5 ଜଣ ଶ୍ରମିକ ଅଛନ୍ତି। ତ 5 ଜଣ ଶ୍ରମିକ ଅଛନ୍ତି ମାନେ ନିଶ୍ଚିନ୍ତ କିଛି ପରିମାଣରେ ହେଲେ ବି କିଛି ପରିମାଣରେ କ'ଣ ହେଉଥିବ, ନିଶ୍ଚିନ୍ତ ଭାବରେ ଆମର ଜମିର ଉପଜାଉ ହେଉଥିବ ବା କିଛି ପରିମାଣରେ ସେ ବଢ଼ୁଥିବ। ଧର ସେ 5 ଜଣ ବେଳେ 6 ଏକକ ସେ ଉତ୍ପାଦନ କରିଲା। ଆଚ୍ଛା, ଯେତେବେଳେ କ'ଣ ହୁଏ, ସ୍ଥିର ସାଧନ ପିଲା ସବୁବେଳେ ସେମ୍ ରହିବ। ସ୍ଥିର ସାଧନ ସେମ୍ ରହିକି ଆମର କ'ଣ କରାହେବ ନା ପରିବର୍ତ୍ତୀ ସାଧନକୁ ବଢ଼ାଯିବ। ତ ଶ୍ରମିକଟା ତୁମେ ଜାଣିଛ ପରିବର୍ତ୍ତୀ ସାଧନ। ଯେତେବେଳେ 6 ଜଣ ଶ୍ରମିକ କାମ କଲେ ସେତେବେଳେ ସେମିତି 6 ଏକକ ହେଉଥିଲା, ଧର 7 ଏକକ ବାହାରିଲା। ଯେତେବେଳେ 7 ଜଣ ଶ୍ରମିକ କାମ କଲେ ସେତେବେଳେ କ'ଣ ହେବ, ଧର 9 ଏକକ ବାହାରିଲା। ଯେତେବେଳେ 8 ଜଣ କି ଧର 10 ଜଣ ଶ୍ରମିକ ଯେତେବେଳେ କାମ କଲେ ସେତେବେଳେ 15 ଏକକ ପିଲେ ବାହାରିଲା। ବୁଝି ହେଉଛି? ତ ଯେଉଁ ଯେଉଁ ପରିମାଣରେ ଯେତେବେଳେ ତୁମର କ'ଣ ହେଉଛି ନା ପରିବର୍ତ୍ତୀ ସାଧନଟା ବଢ଼ି ବଢ଼ି ଯାଉଛି, ସେତେବେଳେ ଉତ୍ପାଦନ ପିଲେ ବଢ଼ି ବଢ଼ି ଯାଉଛି। ଏଇ ଜିନିଷଟାକୁ ପିଲେ କ'ଣ କହନ୍ତି ଆମର? ଏଇ ଜିନିଷଟା କୁହନ୍ତି ବର୍ଦ୍ଧିଷ୍ଣୁ ସୀମାନ୍ତ ଉତ୍ପାଦ। ମନେ ରଖ, ବର୍ଦ୍ଧିଷ୍ଣୁ ସୀମାନ୍ତ ଉତ୍ପାଦ। ସୀମାନ୍ତ ଉତ୍ପାଦ ବି ବଢ଼ି ବଢ଼ି ଯାଉଛି, ଅଧିକରୁ ଅଧିକ ହେଇଯାଉଛି, ତା ସହିତ ଆମର ମୋଟ ଉତ୍ପାଦନ ବି ପିଲେ ବଢ଼ି ବଢ଼ି ଯାଉଛି। ଦେଖ, ଏଇଟା ମୁଁ ଯେମିତି କହିଥିଲି ତୁମର, ଏଇଟା ସୀମାନ୍ତ ଉତ୍ପାଦ ବର୍ଦ୍ଧିଷ୍ଣୁ ମାନେ ବଢ଼ି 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 ଯାଉଛି। ଭଲରେ ବୁଝିବ ଜିନିଷଟା। ତ ସୀମାନ୍ତ ଉତ୍ପାଦଟା କେତେବେଳେ ବଢ଼େ? ଯେତେବେଳେ ମୋଟ ଉତ୍ପାଦ ବଢ଼ିବ। 6, 7ରୁ 6 ଗଲେ 1 ହେବ, 9ରୁ 7 ଗଲେ 2 ହେବ। ତେଣୁ ଏଇଭଳି ଭାବରେ ସୀମାନ୍ତ ଉତ୍ପାଦଟା ବଢ଼ି ବଢ଼ି ଯାଉଛି। ଯେତେବେଳେ ସୀମାନ୍ତ ଉତ୍ପାଦଟା ବଢ଼ି ବଢ଼ି ଯାଉଥିବ, ଆମର ସେଠି କୁହାହେଲା ହାରାହାରି ଉତ୍ପାଦଟା ଏ ପିଲେ କ'ଣ ହେବ? ବଢ଼ି ବଢ଼ି ଯାଉଥିବ। ତାପରେ ଏମିତି ଗୋଟେ ପର୍ଟିକୁଲାର ପଏଣ୍ଟରେ କ'ଣ ହେବ, ଧର 10 ଜଣ ଯଦି କାମ କରିବେ, ତାହେଲେ ଧର 15 ଜଣ, 15 ଏକକ ଆମର ସେଥିରୁ ଅମଳ ହେବ। ତ 10 ଜାଗାରେ ଯଦି ଆମେ ଆହୁରି ତା ଦେହରେ ଅଧିକ ଲୋଡ଼ ନେବା, ଅଧିକ ଆହୁରି ତା ଦେହରେ ଶ୍ରମିକ ଦେବା, 10 ଜଣ, ଗୋଟେ ଜମିଟେ ଅଛି, ସେ ଜମିରେ 10 ଜଣ ହେଲେ ସଫିସିଏଣ୍ଟ, ତା ଦେହରେ 12 ଜଣଙ୍କୁ ଯଦି ତୁମେ ପଠେଇଦେବ, ତାହେଲେ ପିଲେ କ'ଣ ହେବ ନା ନିଶ୍ଚିନ୍ତ ସେ ଯେଉଁ ଅମଳକ୍ଷମ ଜମିର କିଛିଟା ପରିମାଣରେ କମିଯିବ, ଅମଳ କରିବାର ଶକ୍ତିଟା କିଛି ପରିମାଣରେ କମିଯିବ। କ'ଣ କ'ଣ କମିବ, କେମିତିକା ନା ଧର 12 15 ହେଇଛି, ଏଇଟା ଧର ଟିକେ କମିଗଲା, ଏଇଟା ହେଇଯିବ ତୁମର 14। ବୁଝିବ ଜିନିଷଟା? ଏଇଟା ହୁଏ। ଗୋଟେ ଜାଗାରେ 10 ଜଣ ଶ୍ରମିକ କାମ କଲେ ଯେତିକି ହେବା କଥା, ଯଦି ତା ଦେହରୁ ଅଧିକ ଆମେ ଦେବା, ମାନେ ତା କାପାସିଟିରୁ ଅଧିକ ଯେତେବେଳେ ଆମେ ତାକୁ ଲୋଡ଼ ଦେବା, ତା ଦେହରେ ସେତେବେଳେ ସେ ବେଶୀ ଅମଳ କରିପାରେ ନାହିଁ। ତେଣୁ ଗଛରେ ଆମକୁ ଅଧିକ ପାଣି ଦେଲେ ବି ଗଛ ସେତିକି ଫଳ ଦେଇପାରିବନି, ଆଉ କମ୍ ପାଣି ଦେଲେ ବି ସେତିକି ଫଳ ଦେବ। ଯେତିକି ଦରକାର ଆମକୁ ସେତିକି ଜିନିଷ ଦେବା ଦରକାର। ତେଣୁ ଜମିରେ ବା ଯେକୌଣସି ଜିନିଷରେ ଆମେ ଯେତେବେଳେ ପରିବର୍ତ୍ତୀ ସାଧନକୁ ବଢ଼େଇବା, ତା ଲିମିଟ୍ ଅନୁସାରେ ତାକୁ ବଢ଼େଇବା ଦରକାର। ଆଚ୍ଛା, ଯେତେବେଳେ ଏମିତି କରିକୁ ଦେଖ, ଏଠି ପରିବର୍ତ୍ତୀ ସାଧନର ପରିମାଣ ବଢ଼ିଛି। ଏଇଟା ପିଲେ ପରିବର୍ତ୍ତୀ ସାଧନ। ତ ଏଇଟା ଯେତେ ଆଗକୁ ବଢ଼ିବ, ଦେଖ, ଏଇଟା ବଢ଼ିଲା ମାନେ, ସରି, ଏଇଟା ହେଲା ଉତ୍ପାଦନ, ଏଇଟା ହେଲା ପରିବର୍ତ୍ତୀ ସାଧନ। ତ ଏଇଟା ପିଲେ ଦେଖ, ଧୀରେ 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 କମି କମି ଯାଇଛି। ତ ଏଇଟା ଯେତେବେଳେ କମିଛି, ଲେଖା ହେଇଛି, ଏଇ ପଏଣ୍ଟଟାକୁ ପିଲେ ଲେଖା ହେଇଛି ଦେଖ, ଲେଖା ହେଇଛି, ହାରାହାରି ଉତ୍ପାଦ ପରିମାଣ ସର୍ବାଧିକ ହେଲା ବେଳେ ଏହା ପ୍ରାନ୍ତୀୟ ଉତ୍ପାଦ ସହିତ ସମାନ ହୁଏ। ଦେଖ, ହାରାହାରି ଉତ୍ପାଦ ପରିମାଣ, ଏଇଟା ହେଲା ହାରାହାରି ଉତ୍ପାଦ ପରିମାଣ। ତ ହାରାହାରି ଉତ୍ପାଦଟା ଯେତେବେଳେ ସର୍ବାଧିକ ହେଇଛି, ଏଇ ଜାଗାରେ ସର୍ବାଧିକ ହେଇଛି, ଏଇଟା ପ୍ରାନ୍ତୀୟ ଉତ୍ପାଦ ସାଙ୍ଗେ ସମାନ ହେଇଛି। ତାମାନେ ପ୍ରାନ୍ତୀୟ ଉତ୍ପାଦ ରେଖା, ହାରାହାରି ଉତ୍ପାଦ ରେଖା ପରସ୍ପର ଛେଦ କରୁଛନ୍ତି। ଯଦି ଏଇ ପଏଣ୍ଟର ଯଦି ଆମେ ଗୋଟେ କହିବା 3 4, ଯଦି ଏମିତି ଗୋଟେ ଆମେ ସ୍ଥାନାଙ୍କ ନେବା, ତାହେଲେ ୟାର ବି 3 4 ହେବ, ତାର ବି 3 4 ହେବ। ବୁଝିବ ଜିନିଷଟା? ତାପରେ ଲେଖା ଅଛି, ପ୍ରାନ୍ତୀୟ ଉତ୍ପାଦ ଯେତେବେଳେ ଶୂନ ହେଲା ବେଳେ ମୋଟ ଉତ୍ପାଦ ବୃଦ୍ଧି ପାଏ। ପ୍ରାନ୍ତୀୟ ଉତ୍ପାଦ ଯେତେବେଳେ ବଢ଼ି ବଢ଼ି ଯେତେବେଳେ ଏଇ ଜାଗାରେ ପହଞ୍ଚିବ, ସେତେବେଳେ ମୋଟ ଉତ୍ପାଦ ପିଲେ ବୃଦ୍ଧି ପାଇବ, ମୋଟ ଉତ୍ପାଦ ପିଲେ ବୃଦ୍ଧି ପାଇବ। ତାପରେ ମୋଟ ଉତ୍ପାଦ ବି କମିଯିବ। ଯେତେବେଳେ ଏକଦମ ମାନେ ଅଧିକ ପାଣି ଢାଳିଦେବା, ଗୋଟେ ଗଛରେ ପାଣି ଦଉଥିବା ଦଉଥିବା, ପାଣିଟା ଯେତେବେଳେ ସେ ଗଛ ଯେତିକି ତାର ଗ୍ରହଣ କରିବା କ୍ଷମତା ଥିବ, ତ ତାଠୁ ଅଧିକ ଦେବ, ସେତେବେଳେ କ'ଣ ହେବ? ଗଛଟା ହିଁ ମରିଯିବ। ତେଣୁ ସେତେବେଳେ କ'ଣ ହେବ? ଋଣାତ୍ମକ ହେବ, ଯାହାକୁ ଆମେ କୁହେ କ'ଣ? ଋଣାତ୍ମକ ସୀମାନ୍ତ ଉତ୍ପାଦ, ଅର୍ଥାତ୍ ସାଧନ ଏକକର ଋଣାତ୍ମକ ଉତ୍ପନ୍ନ। ଆଉ ଯେଉଁ ମଝି ପିରିୟଡ଼ଟା ପିଲେ ରହିଲା, ମଝିଟା କୁହନ୍ତି ହ୍ରାସମାନ ସୀମାନ୍ତ ଉତ୍ପାଦ, ଅର୍ଥାତ୍ ସାଧନ ଏକକର ହ୍ରାସମାନ ଉତ୍ପନ୍ନ। ଯେଉଁ ସାଧନ ଏକକର ହ୍ରାସମାନ ଉତ୍ପନ୍ନ ପିଲେ ଏଇଥିରେ ହେଇଥାଏ। ତାପରେ ଆମକୁ ଋଣାତ୍ମକ ହୁଏ। ୟା ପରଠାରୁ ଆମକୁ ଋଣାତ୍ମକ ଆକାରରେ ହିଁ ମିଳିଥାଏ। ବୁଝିହେଲା ଜିନିଷଟା? ତେଣୁ ତୁମକୁ ଯଦି ପରୀକ୍ଷାରେ ଏଇଟା ପଡ଼ିବ, ଏଇତିକି ହିଁ ଲେଖିବ, ଏତେ ଏକ୍ସପ୍ଲେନ୍ କରିବା ଦରକାର ନାହିଁ। ତୁମ ବୁଝିବା ପାଇଁ ମୁଁ ଏସବୁ ଏକ୍ସପ୍ଲେନ୍ କଲି। ତାପରେ ଅଛି ସ୍ୱଳ୍ପକାଳ ଓ ଦୀର୍ଘକାଳ, ବା ଆମେ ଯାହାକୁ କହିପାରିବା ସ୍ଥିର ସାଧନ ଓ ପରିବର୍ତ୍ତୀ ଉତ୍ପାଦନ ସାଧନ। ପିଲେ, ଏଇଟା ତୁମମାନଙ୍କର ବହିରେ ସୁନ୍ଦର ଭାବେ ଲେଖା ହେଇଛି। ପାର୍ଥକ୍ୟ ଦର୍ଶାରେ ଯେମିତି ଲେଖିବା ଦରକାର, ସେଇଭଳି ଲେଖା ହେଇଛି। ତ ମୁଁ ତାକୁ ଏଠି ସେଥିପାଇଁ ଲେଖିନି। ଏଇଟା ଯଦି ପରୀକ୍ଷାରେ ତୁମ ପଡ଼ିବ, ତୁମେ ଆରାମସେ ୟାକୁ ଲେଖିପାରିବ, ବହୁତ ସୁନ୍ଦର ଭାବରେ ଲେଖିପାରିବ। ତୁମ ବହିରେ ଏଇଭଳିଆ ଦେଇଥିଲା। ତ ସ୍ଥିର ସାଧନ କ'ଣ ଆଉ ପରିବର୍ତ୍ତୀ ସାଧନ କ'ଣ, ବା ସ୍ୱଳ୍ପକାଳ କ'ଣ ଆଉ ଦୀର୍ଘକାଳ କ'ଣ? ପିଲେ, ତୁମେ ଏଇଠି କେତେଟା ଜିନିଷ ନଜର କଲେ ଏଇ ଜିନିଷଟା ତୁମେ ଭଲସେ ବୁଝିପାରିବ। ସ୍ୱଳ୍ପକାଳ ମାନେ କ'ଣ ନା ଗୋଟେ ଆମେ ପ୍ରଥମେ କାଳ ମାନେ ହେଲା କ'ଣ? ଟାଇମ୍ ପିରିୟଡ଼। ଆଉ କାଳ ଯେଉଁ ସ୍ୱଳ୍ପକାଳ ମାନେ ସର୍ଟ ଟର୍ମ ପିରିୟଡ଼, ମାନେ ଛୋଟ ସମୟ ଅବଧି ଭିତରେ। ଆଉ ଗୋଟେ ହେଲା ଦୀର୍ଘକାଳ। ଦୀର୍ଘକାଳ ମାନେ ବଡ଼ ବଡ଼, ଆମର କ'ଣ ବଡ଼ ସମୟ ବା ଅଧିକ ସମୟ। ଯେମିତିକା କେତେଟା ଜିନିଷ ଥାଏ, ବା ଆମେ ଯଦି କହିବା ସ୍ଥିର ଉତ୍ପାଦନ ସାଧନ, ପରିବର୍ତ୍ତୀ ଉତ୍ପାଦନ ସାଧନ। ସ୍ଥିର ଉତ୍ପାଦନ ସାଧନ ମାନେ କ'ଣ? ଯେଉଁ ଯେଉଁ ଉତ୍ପାଦନ ସାଧନ ଗୁଡ଼ିକ ସ୍ଥିର ଭାବରେ ରହିବ, ସେଇ ଯେଉଁ ସ୍ଥିର ଉତ୍ପାଦନ ସାଧନ ଗୁଡ଼ିକ ପିଲେ ସ୍ୱଳ୍ପ କାଳରେ ପରିବର୍ତ୍ତନ କରାଯାଇ ପାରିବ ନାହିଁ। ମନେ ରଖ, ସ୍ଥିର ଉତ୍ପାଦନ ସାଧନ ଗୁଡ଼ିକ କେବେ ହେଲେ ସ୍ୱଳ୍ପ କାଳରେ ପରିବର୍ତ୍ତନ କରାଯାଇ ପାରିବ ନାହିଁ। ସ୍ଥିର ଉତ୍ପାଦନ ସାଧନ ଗୁଡ଼ିକ ଦୀର୍ଘକାଳରେ ପରିବର୍ତ୍ତନ ହେଇପାରିବ। ଧର ଗୋଟେ ଲୋକ କୌଣସି ଗୋଟେ ବ୍ୟବସାୟ କରିଛି, ଗୋଟେ ଘରଟେ ଧର ସେ କରିକି ସେ ତାର ଗୋଟେ କ୍ୟାବିନଟେ ପକେଇକି ଗୋଟେ ଘରଟେ ନେଇକି ସେ ବ୍ୟବସାୟ କରିଲା, ଆରମ୍ଭ କରିଦେଲା, ଯେକୌଣସି କିଛି ବି ଗୋଟେ ସେ ବ୍ୟବସାୟ ଆରମ୍ଭ କରିଦେଲା, ହେଲା। ତେଣୁ ତାର ଯେଉଁ ସବୁ ରହିଲା ପରିବର୍ତ୍ତୀ ସାଧନ ଗୁଡ଼ିକ, ମାନେ ଯାହାକୁ ସେ ପରିବର୍ତ୍ତନ କରିପାରିବ, ଯେଉଁଟାକୁ ଆମେମାନେ କହୁଛେ କି ଯେମିତି ଶ୍ରମ ହଉ, କଞ୍ଚାମାଲ ହଉ, ଇଲେକ୍ଟ୍ରିସିଟି ହଉ, ଏଇସବୁ ଜିନିଷ ଗୁଡ଼ିକୁ ଆମେମାନେ କହୁଛେ ପରିବର୍ତ୍ତନୀ ସାଧନ, ପରିବର୍ତ୍ତୀ ଉତ୍ପାଦନ ସାଧନ। ତ ପରିବର୍ତ୍ତୀ ଉତ୍ପାଦନ ସାଧନଟାକୁ ସେ କ'ଣ କରିବ? ଧର ସେ ଦେଖିଲା ସେ ବ୍ୟବସାୟରେ ତାର ଲସ୍ ହେଉଛି। ଯଦି ବ୍ୟବସାୟରେ ତାର ଲସ୍ ହେଉଛି ବୋଲି ସେ ଦେଖିବ, ତାହେଲେ ସେ କ'ଣ କରିବ ନା ହୁଏତ ବ୍ୟବସାୟରେ ଧୀରେ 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 ଲସ୍ ହେଲା, ସେ କ'ଣ କରିବ? ଯେତିକି ପରିମାଣ ଜିନିଷ ବିକ୍ରି କରୁଥିବ, ସେ ଜିନିଷଟାକୁ ସେ କମେଇ ଦେବ। ଯେମିତିକା ଧର ଜଣେ ଜଳଖିଆ ଦୋକାନଟେ କରିଛି। ଜଳଖିଆ ଦୋକାନ ଯଦି ଜଣେ କରିଛି, ସେ ଯାହା ଯାହା ସବୁ ଜଳଖିଆ ପ୍ରସ୍ତୁତ କରିଲା, ପିଲେ ବହୁତ ଧ୍ୟାନ ଦେଇ ଶୁଣିବ, ଏ ଏକ୍ଜାମ୍ପଲ୍ ତୁମେ ଟୋଟାଲି ଏ କନସେପ୍ଟଟା କ୍ଲିୟର ହେଇଯିବ ତୁମର। ଯାହା ଯାହା ସେ ଧର ଟିଫିନ୍ ତିଆରି କରିଲା, ସେ ଦେଖିଲା ତା ଟିଫିନରେ ବଜାରରେ ଏତେ ଚାହିଦା ନାହିଁ, ବଜାରରେ ଲୋକମାନେ ତା ଟିଫିନଟାକୁ ଏତେ ଗ୍ରହଣ କରୁନାହାନ୍ତି ବା ଖାଉନାହାନ୍ତି, ତାର ସେଇଟା ନଷ୍ଟ ହେଲା। ନଷ୍ଟ ହେବାରୁ ଧର ସେ ଗୋଟେ ଦିନ ଧର ସେ 200ଟା ରସଗୋଲା ବନେଇଥିଲା କି ଆଉ କିଛି ଅଲଗା ଆଇଟମ୍ ବନେଇଥିଲା। ତା ପରଦିନ, ନେକ୍ସଟ ଦିନ ସେ କ'ଣ କରିବ? ଟିକେ କମେଇକି ବନେଇବ। କମେଇକି ବନେଇବା ପାଇଁ ହେଲେ ତାକୁ କେଉଁଥିରେ ପରିବର୍ତ୍ତନ କରିବା ପାଇଁ ପଡ଼ିଲା ନା ଯେଉଁ ତାର ରହିଛି ସବୁ ପରିବର୍ତ୍ତୀ ଉତ୍ପାଦନ ସାଧନ, ସେ ଛେନା କମ୍ ନେବ, ଚିନି କମ୍ ନେବ, ଶ୍ରମିକ କମ୍ ଲଗେଇବ, ଜାଳେଣୀ କମ୍ ଦେବ। ଏ ଉତ୍ପାଦନ କମ୍ କରିବାକୁ ହେଲେ ଏଇସବୁ ଜିନିଷକୁ କମ୍ କରିବା ପାଇଁ ପଡ଼ିବ। ତେଣୁ ସ୍ଥିର ସାଧନ ଗୁଡ଼ିକ ସେ ସ୍ଥିର ରଖିକି, ବା ଯେଉଁ ତାର ଯେଉଁ ଦୋକାନ ଘରଟା ସ୍ଥିର ରହିଲା, ଯେଉଁମାନେ ସବୁ ମୁଖ୍ୟ ଶ୍ରମିକ, ଯିଏ କ୍ୟାସ୍ କାଉଣ୍ଟରରେ ବସି ତାକୁ ସ୍ଥିର ରଖିବ, ଯିଏ ମ୍ୟାନେଜର ଅଛି ତାକୁ ସ୍ଥିର ରଖିବ, କେବଳ ଚେଞ୍ଜ କରିବ ଯେଉଁ କଞ୍ଚାମାଲ ଗୁଡ଼ିକରେ ଚେଞ୍ଜ କରିକି ସେ କ'ଣ କରିବ? ତା ଉତ୍ପାଦନଟାକୁ କମେଇବ ବା ବଢ଼େଇବ। ହଁ, ତାର ଅପୋଜିଟ୍ ବି ହେଇପାରେ। ଯଦି ତାର ଅଧିକ ଲାଭ ହେଉଛି, ଅଧିକ ତାର ଚାହିଦା ଅଛି, ସେ କ'ଣ କରିବ? ଅଧିକ ବଢ଼େଇ ଦେବ। ତାର ଯେଉଁ ରସଗୋଲାଟା 200 ଜାଗାରେ ସେ 300 କରିପାରିବ, 500 କରିପାରିବ। ଜିନିଷଟା ବୁଝ। କିନ୍ତୁ ସେ ଦେଖିଲା ତାର ପ୍ରଚୁର ପରିମାଣରେ କ୍ଷତି ହେଇ ହେଇଯାଉଛି, ପ୍ରଚୁର ପରିମାଣରେ ଧୀରେ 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 ଧୀରେ, ଆଜି କ୍ଷତି ହେଲା, କାଲି କ୍ଷତି ହେଲା, ପରଦିନ, ସବୁଦିନ ତାର ଯଦି ଲସ୍ ହେଇଗଲା, ସେ ଲାଷ୍ଟକୁ ସେ ଦୋକାନଟା ହିଁ ବନ୍ଦ କରିଦେବ। ଭଲରେ ବୁଝ, ସେଇ ଦୋକାନଟା ବନ୍ଦ କରିଦେଇକି ସେ ଅନ୍ୟ କୌଣସି ଏକ ବିଜନେସକୁ ସେ କ'ଣ କରିବ? ଜମ୍ପ କରିବ।
ବୁଝିହେଲା? ତେଣୁ ଏଇ ଯେଉଁ ଅନ୍ୟ ଗୋଟେ ବିଜନେସକୁ ସେ ଜମ୍ପ କରିବ, ସେତେବେଳେ ସେ କ'ଣ କରିବ? ସେ ଦୋକାନ ଘର ବି ଚେଞ୍ଜ କରିବ। ଯେଉଁମାନେ ସବୁ ସ୍ଥିର, ଯେଉଁମାନେ ସବୁ ତା ଦେହରେ ଶ୍ରମିକମାନେ ଥିବେ, ତାଙ୍କୁ ବି ସେ ସମସ୍ତଙ୍କୁ ଛଟେଇ କରିଦେବ, ସମସ୍ତଙ୍କୁ ଚେଞ୍ଜ କରିବ। ସେ କିଛି ନୂଆ ବ୍ୟବସାୟକୁ ସେ ଜମ୍ପ କରିବ। ତେଣୁ ଦୀର୍ଘକାଳ ଓ ସ୍ୱଳ୍ପକାଳ ଭିତରେ ଏଇଟା ହିଁ ଫରକ ହେଇଥାଏ। ସ୍ୱଳ୍ପ କାଳରେ ଯାହା ହୁଏନି, ଦୀର୍ଘକାଳରେ ସେଟା ଚେଞ୍ଜ କରାଯାଇପାରେ। ତେଣୁ ସ୍ଥିର ସାଧନ ଗୁଡ଼ିକ ଦୀର୍ଘକାଳରେ ଚେଞ୍ଜ କରାଯାଇପାରେ, ସ୍ଥିର ସାଧନକୁ ସ୍ୱଳ୍ପ କାଳରେ ଚେଞ୍ଜ କରାଯାଇପାରେ ନାହିଁ। ପରିବର୍ତ୍ତୀ ଉତ୍ପାଦନ ସାଧନ ଗୁଡ଼ିକୁ ସ୍ୱଳ୍ପ କାଳରେ ବି ଚେଞ୍ଜ କରି ହୁଏ, ଦୀର୍ଘକାଳରେ ବି ଚେଞ୍ଜ କରି ହୁଏ। ଏଇଟାକୁ ତୁମେ ବହିରେ ସୁନ୍ଦର ଭାବେ ଲେଖା ହେଇଛି, ତୁମେ ଏଟାକୁ ଭଲସେ ପଢ଼ିପାରିବ। ସୀମାନ୍ତ ଉତ୍ପାଦ ଓ ହାରାହାରି ଉତ୍ପାଦ ପିଲେ କ'ଣ? ସୀମାନ୍ତ ଉତ୍ପାଦ, ହାରାହାରି ଉତ୍ପାଦ ବି ପିଲେ ତୁମକୁ ପଢ଼େଇଥିଲି, ଆଉ ୟା ମଧ୍ୟରେ ସମ୍ପର୍କଟା ପିଲେ ପଢ଼େଇଥିଲି। ତୁମେ ତୃତୀୟ ଅଧ୍ୟାୟର ଯେଉଁ ପ୍ଲେଲିଷ୍ଟଟା ଅଛି, ସେଠିକି ଯାଇ ଦେଖ, ତା ଦେହରେ ବହୁତ ସୁନ୍ଦର ଭାବେ ଏଇଟା ଏକ୍ସପ୍ଲେନ୍ କରିଛି। ତ ସେଥିପାଇଁ ଆଉ ଏଥିରେ ଏଠି ଲେଖିନି, କିନ୍ତୁ ଆଉ ଥରେ ବୁଝେଇ ଦେଉଛି, ଯେଉଁଟା ତୁମେ ବୁଝିବା ପାଇଁ ସହଜ ହେବ। ସୀମାନ୍ତ ଉତ୍ପାଦ ଯେମିତି କହିଲି, ଗୋଟେ ଦ୍ରବ୍ୟର ବା ପରିବର୍ତ୍ତୀ ସାଧନର ଏକ ଅତିରିକ୍ତ ଯୋଗ ଫଳରେ ଯେଉଁ ନୂତନ ଯେଉଁ ଜିନିଷଟା ଆମର ଯେତେବେଳେ ଉତ୍ପାଦ ହୁଏ, ସେଇ ଯେଉଁ ନୂତନ ଉତ୍ପାଦଟା ଯେତେବେଳେ ମୋଟ ଉତ୍ପାଦକୁ ପୂର୍ବତନ ମୋଟ ଉତ୍ପାଦ ଯେତେବେଳେ ବିୟୋଗ କରାଯିବ, ସେତେବେଳେ ସୀମାନ୍ତ ଉତ୍ପାଦଟା ବାହାରିବ। ଯେମିତି ଧର ଏଇଠି ତୁମକୁ ଲେଖିଥିଲି ଯେ ପ୍ରଥମେ ଧର 6 ଉତ୍ପାଦ, ମୋଟ ଉତ୍ପାଦ 6 ଥିଲା, ତାପରେ ଧର ମୋଟ ଉତ୍ପାଦ 7 ହେଲା, ତାହେଲେ ଏଠି ସୀମାନ୍ତ ଉତ୍ପାଦ କେତେ ହେଲା ନା 7ରୁ 6 ପଡ଼ାଯିବ, 1 ହେଇଯିବ। ସେମିତିକି ଧର ଆଉ ଯେତେବେଳେ ଅତିରିକ୍ତ ଆଉ ଗୋଟେ ଯେତେବେଳେ ସଂଯୋଗ କରାଗଲା, 6 ପରେ ଯେତେବେଳେ 7 ଜଣ ଶ୍ରମିକ ଆସିଲେ, ସେତେବେଳେ 9 ଏକକ ଉତ୍ପାଦନ ହେଲା। ତ 9 ଏକକରୁ 7 ଏକକ ଯେତେବେଳେ ଆମେ ବିୟୋଗ କରିଦେବା, ସେତେବେଳେ କ'ଣ ହେଇଯିବ ନା 2। ତେଣୁ ଏଇକୁ ସବୁ କୁହନ୍ତି ସୀମାନ୍ତ ଉତ୍ପାଦ। ବୁଝିହେଲା? ତାପରେ ଆସିଲା ହାରାହାରି ଉତ୍ପାଦ କ'ଣ ନା ହାରାହାରି ଉତ୍ପାଦ ମୁଁ ଜାଣିଛ, ଯେତେ ମୋଟ ଉତ୍ପାଦ ଯେତେ ବଢ଼ି ବଢ଼ି ଯିବ, ତାକୁ କ'ଣ କରାଯିବ ନା ଆମର ଯେଉଁ ପରିବର୍ତ୍ତୀ ଉତ୍ପାଦନ ସାଧନ ରହିଛି, ତା ଦେହରୁ ତାକୁ ବିୟୋଗ ହରଣ କରାଯିବ ବା ଭାଗ କରାଯିବ, କଲେ ହାରାହାରି ଉତ୍ପାଦ ମିଳିଯିବ। ତମେ ଦୁଇଟା ଯାକର ଡେଫିନେସନ ଲେଖିଦେବ ଏଇଭଳି, ଯେମିତି ଆମର ପାର୍ଥକ୍ୟ ଦର୍ଶାଅ ଲେଖା ହୁଏ, ଏଇଭଳି ଲେଖିଦେବ। ଏପଟେ ଗୋଟେ ଜିନିଷ ଲେଖିବ, ସେପଟେ ଗୋଟେ ଜିନିଷ ଲେଖିବ। ପ୍ରଥମେ ଡେଫିନେସନ ଲେଖିଦେବ, ୟା ଦେହରେ ବି ଡେଫିନେସନ ଲେଖିଦେଲ। ଧର ଏପଟେ ସୀମାନ୍ତ ଉତ୍ପାଦର ଡେଫିନେସନ ଲେଖିଲ, ଏପଟେ ହାରାହାରି ଉତ୍ପାଦର ଡେଫିନେସନ ଲେଖିଦେବ। ତାପରେ ସୀମାନ୍ତ ଉତ୍ପାଦର ଗୋଟେ ଉଦାହରଣ ଦେଇଦେବ, ଏପଟେ ହାରାହାରି ଉତ୍ପାଦର ଗୋଟେ ଉଦାହରଣ ଦେଇଦେବ। ତାପରେ ଚେଷ୍ଟା କରିବ ମ୍ୟାଥମେଟିକାଲି କିଛି ଗୋଟେ ପ୍ରମାଣ ଏଠି କରିଦେବା ପାଇଁ। ଧର ଯେଉଁ ଉଦାହରଣଟା ଏଠି ଦେଇଥିବ, ସେ ଉଦାହରଣଟାକୁ ହରଣ ବା ଗୁଣନ ଯାହା ତୁମର ସୂତ୍ରରେ ଥିବ, ସେ ଅନୁସାରେ ଏଟାକୁ କରିଦେବ, ଯେଉଁଟା ତୁମ ବହିରେ ଅଛି, ମୁଁ ପଢ଼େଇଥିଲି ତୁମକୁ। ତେଣୁ ଏଇଭଳି ଯଦି ତୁମେ କରିଦେଉଛ, ତାହେଲେ ଦେଖ, ତିନିଟା ପଏଣ୍ଟ ତ ମିନିମମ୍ ଲେଖିବା ପାଇଁ ପଡ଼ିବ, ଯେହେତୁ 3 ମାର୍କର କୋଶ୍ଚିନ୍ ଆସିବ। ତେଣୁ ଏଥିରେ ତୁମକୁ ତିନିଟା, ଏଥିରେ ତିନିଟା, ଛଅଟା ପଏଣ୍ଟ ଲେଖିଲେ ତୁମକୁ ହାଫ୍ ମାର୍କ ଲେଖେ ପ୍ରତି ପଏଣ୍ଟକୁ ମିଳିବ। ଆଉ ୟା ଦେହରେ ସେମିତି 2 ମାର୍କର କୋଶ୍ଚିନ୍ ଅଛି, ୟା ଦେହରେ ବି ତିନିଟା ପଏଣ୍ଟ ଲେଖିବା ପାଇଁ ପଡ଼ିବ। ପିଲେ ମନେ ରଖ, ଦୁଇଟା ପଏଣ୍ଟ ଲେଖି କେବେ ଆସିବନି, ତିନିଟା ପଏଣ୍ଟ ହିଁ ଲେଖିବ। ଯେଉଁଟା ଆମର 2 ମାର୍କର କୋଶ୍ଚିନ୍ ଆସେ, ତା ଦେହରେ ତୁମକୁ ତିନିଟା ପଏଣ୍ଟ ଲେଖିବା ପାଇଁ ପଡ଼ିବ। ହେଲା, ତାର ଯେମିତି ଲେଖା ହେଇଛି ୟା ଦେହରେ, ଏଇଟା ହେଲା ପ୍ରଥମ, ମୋଟ ଉତ୍ପାଦକୁ ପରିବର୍ତ୍ତନୀୟ ସାଧନ ପରିମାଣ ଦ୍ୱାରା ଭାଗ କଲେ ହାରାହାରି ଉତ୍ପାଦ ମିଳେ। ଏଇଟା 1 ନମ୍ବର ପଏଣ୍ଟ, ତାପରେ ଏଇଟା ସେକେଣ୍ଡ ପଏଣ୍ଟ, ତାପରେ ଥାର୍ଡ ପଏଣ୍ଟ। ଏମିତି ତିନିଟା ଉତ୍ପାଦ, ୟା ତିନିଟା ପଏଣ୍ଟ, ୟା ଦେହରେ ବି ସେମିତି ତିନିଟା ପଏଣ୍ଟ ଲେଖା ହେଇଛି। ପଏଣ୍ଟ ଦେଲେ ଦିଅ, ନହେଲେ କିନ୍ତୁ ଲେଖିବ। ଏଇଟା ପଏଣ୍ଟ ଦେଲେ ବହୁତ ଭଲ ହେବ। ତେଣୁ ଏଇଟା ଥିଲା ତୁମର କ'ଣ ତୃତୀୟ ଅଧ୍ୟାୟର। ୟା ପରବର୍ତ୍ତୀ ଭିଡ଼ିଓରେ ପିଲେ ଲଙ୍ଗ କୋଶ୍ଚିନ୍ ହଉ ବା ଚତୁର୍ଥ ଅଧ୍ୟାୟର ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା ପାଇଁ ଚେଷ୍ଟା କରିବି। ଆଉ ପରୀକ୍ଷା ପୂର୍ବ ଦିନ ବା ପରୀକ୍ଷାର ଦିନେ 2 ଦିନ ପୂର୍ବରୁ, ଇକୋନୋମିକ୍ସ ପରୀକ୍ଷାର ଦିନେ 2 ଦିନ ପୂର୍ବରୁ ଯେଉଁ 1 ମାର୍କ ବାଲା ସବୁ କୋଶ୍ଚିନ୍ ରହିଛି, ଧ୍ୟାନ ଦେଇ ଶୁଣ, 1 ମାର୍କ ବାଲା ଯେଉଁ ଏକଦମ ସର୍ଟ କୋଶ୍ଚିନ୍ ରହିଛି, ତାକୁ ଆମେ ଡିସ୍କସନ୍ କରିଦେବା। କ'ଣ କ'ଣ ପରୀକ୍ଷାରେ ଆସିବ, ସେ ସବୁ ଜିନିଷ ବହୁତ ଭଲରେ ଡିସ୍କସନ୍ କରିଦେବି, ତ ମନେ ରହିଯିବ। ତେଣୁ ସର୍ଟ କୋଶ୍ଚିନ୍ ଗୁଡ଼ିକ ପାଇଁ ଚିନ୍ତା କେହି କରନି। ଏବେ ତୁମେ କେବଳ ଲଙ୍ଗ କୋଶ୍ଚିନ୍ ଉପରେ ଫୋକସ୍ କର। ଲଙ୍ଗ କୋଶ୍ଚିନ୍ ମୁଁ ସବୁ ଡିସ୍କସନ୍ କରିନି, ଦୁଇଟା ଚାପ୍ଟର ବୋଧେ ଡିସ୍କସନ୍ କରିଛି ବା ଗୋଟେ ଚାପ୍ଟର ଡିସ୍କସନ୍ କରିଛି। ତୁମେ କିନ୍ତୁ ପ୍ରଶ୍ନ ଗୁଡ଼ା ସବୁ କହିଦେଇଛି, କେଉଁ କେଉଁ ପ୍ରଶ୍ନ ଆସିବ। 18ଟା ବୋଧେ ପ୍ରଶ୍ନ ତୁମକୁ କହିଥିଲି। ସେଇ 18ଟା ପ୍ରଶ୍ନ ପିଲେ ଭଲସେ ପ୍ରିପେୟାର ହେଇକି ଯା, ଆଉ କିଛି ବାହାରୁ କୋଶ୍ଚିନ୍ ଆଦୌ ଦେଖନି, ସେଇଥିରୁ ହିଁ କୋଶ୍ଚିନ୍ ଆସିବ। ଏଥିରେ ଏଇଟା ମୁଁ ପୁରା ଏକଦମ ଗ୍ୟାରେଣ୍ଟି ଦେଇ କହିପାରିବି। ୟା ଭିତରୁ ଏଇ ଯେଉଁ ସର୍ଟ କୋଶ୍ଚିନ୍ ହେଲା, ୟା ଦେହରୁ ତୁମେ କିଛି ଏକ୍ସଟ୍ରା ପ୍ରିପେୟାର ହେଇଗଲେ ବହୁତ ଭଲ। କିନ୍ତୁ ଲଙ୍ଗ କୋଶ୍ଚିନ୍ ଯେଉଁଟା ଦେଇଛି, ଲଙ୍ଗ କୋଶ୍ଚିନ୍ ବାହାରୁ କିଛି ପ୍ରିପେୟାର ହେବା ଦରକାର ନାହିଁ, ତାରି ଭିତରୁ କୋଶ୍ଚିନ୍ ଆସିବ। ଠିକ୍ ଅଛି, ବହୁତ ଭଲରେ ମନ ଦେଇ ପିଲେ ପଢ଼। ଆଉ ପରୀକ୍ଷା ପାଇଁ ଗୋଟେ ଭଲ କଥା ତୁମକୁ କହୁଛି, ପରୀକ୍ଷା ଯେତେବେଳେ ତୁମେ ଦେଇକି ଆସିବ, ଘରେ ପଚାରିବେ ପରୀକ୍ଷା କେମିତି ହେଲା, ଆନ୍ସର ସବୁବେଳେ ଦେବ ପରୀକ୍ଷା ବହୁତ ବଢ଼ିଆ ହେଇଛି। ଠିକ୍ ଅଛି, ଯିଏ ସାଙ୍ଗମାନେ ପଚାରିବେ ପରୀକ୍ଷା କେମିତି ହେଲା, ପରୀକ୍ଷା ବହୁତ ଭଲ ହେଇଛି। ଯଦି କିଏ ପଚାରିବ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କର, ପିଲେ କୋଶ୍ଚିନ୍ କଥା ଟୋଟାଲ ଭୁଲିଯିବ। କ'ଣ ପରୀକ୍ଷାରେ କୋଶ୍ଚିନ୍ ଆସିଥିଲା, ଆସିକି ବହୁତ ପିଲା କ'ଣ କରନ୍ତି, ଆନ୍ସର ବସି ଦେଖନ୍ତି ଘରେ ଆସିକି, ଏଇ କୋଶ୍ଚିନ୍ ପଡ଼ିଥିଲା, ସର୍ଟ କୋଶ୍ଚିନ୍ ଆନ୍ସର ଏଇଟା ହେବା କଥା, ମୁଁ କ'ଣ ଏଇଟା ଲେଖିଦେଇଛି। ତେଣୁ ଏଇସବୁ ଜିନିଷ ଗୁଡ଼ାକ ଆଦୌ କୌଣସି ପରିସ୍ଥିତିରେ କରିବ ନାହିଁ। ପରୀକ୍ଷା କୋଶ୍ଚିନ୍ କାହା ସାଙ୍ଗେ ଡିସ୍କସନ୍ କରିବାର ନାହିଁ, କିଛି କରିବାର ନାହିଁ, ବାସ୍ ଆସିବ, ଟିକେ ରେଷ୍ଟ ନେବ, ତାପରେ ଏକ୍ଜାମ୍ ପାଇଁ ପ୍ରିପେୟାର ହେବ। ପରୀକ୍ଷା ସରିଯିବ, ହଁ, କେତେ ମାର୍କ ରହିବ କ'ଣ ନାହିଁ ତାକୁ ବି ହିସାବ କରିବନି କେବେ ହେଲେ। ଏ ଜିନିଷ ତୁମର ପରବର୍ତ୍ତୀ ଯେଉଁ ପରୀକ୍ଷା ଗୁଡ଼ା ରହିଛି ତାକୁ ନଷ୍ଟ କରିବା ପାଇଁ ବହୁତ ସାହାଯ୍ୟ କରିବ। ଠିକ୍ ଅଛି? ତେଣୁ ପରୀକ୍ଷା କୋଶ୍ଚିନ୍ ଡିସ୍କସନ୍ କରିନି, ଯେଉଁ ପରୀକ୍ଷା ସରିଲା ସେ ବହି ଛାଡ଼ିଦିଅ ଟୋଟାଲ୍, ସେ ଗଲା, ସେ ସରିଗଲା, ସେ ପାଠ ତୁମର ଆଉ ଦରକାର ନାହିଁ। ଏବେ ନେକ୍ସଟ ଯେଉଁ ଟପିକ୍ ତୁମର ବା ନେକ୍ସଟ ଯେଉଁ ସବଜେକ୍ଟ ତୁମର ପରୀକ୍ଷା ଅଛି ତା ପାଇଁ ତୁମେମାନେ ପଢ଼ାପଢ଼ି କର। ତେଣୁ ପରୀକ୍ଷା ପାଇଁ ସମସ୍ତଙ୍କୁ ଅଲ୍ the best. ବହୁତ ଭଲରେ ମନ ଦେଇ ପଢ଼। ଆଉ ଯଦି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିବ ନିହାତି ଭାବରେ। ସମସ୍ତଙ୍କ ସାଙ୍ଗମାନଙ୍କ ସହିତ ପିଲେ ସେୟାର କରିଦେବ ଚ୍ୟାନେଲଟାକୁ, ଭିଡ଼ିଓ ଗୁଡ଼ିକୁ। ଧନ୍ୟବାଦ, ଜୟଗୁରୁ। ଆଉ ହଁ, ବାପା ମା, ଗୁରୁ ଗୁରୁଜନ ଏମାନଙ୍କୁ ବହୁତ ଶ୍ରଦ୍ଧା, ଭକ୍ତି, ସମ୍ମାନ ନିହାତି ଭାବେ କରିବ। ରହିଲି ପିଲେ, ଜୟଗୁରୁ।